Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଛୋଟ ମାଛର ବେସର। ମୁଁ ଛୋଟ ମାଛର ଭଜାଟା ପକେଇଥିଲି, ଯେଉଁଟାକି ଛୋଟ ମାଛ କ୍ରିସ୍ପି କରିକି ଭାଜନ୍ତି, ସେଇଟା ବହୁତ ହି ସମସ୍ତଙ୍କୁ ଭଲ ଲାଗିଥିଲା। ତ ମୁଁ ଆଜି ଛୋଟ ମାଛର ବେସର ନେଇକି ଆସିଛି। ଏଇଟା ଗୋଟେ ସବସ୍କ୍ରାଇବରଙ୍କ ରିକ୍ୱେଷ୍ଟ ଥିଲା କି ଛୋଟ ମାଛର ବେସର ବନେଇକି ଦେଖାନ୍ତୁ। ତ ମୁଁ ଆଜି ସ୍ପେଶାଲି ତାଙ୍କ ପାଇଁ ଛୋଟ ମାଛ ବେସର ବନେଇଛି, ଆଉ ସମସ୍ତଙ୍କ ପାଇଁ ବି ବନେଇଛି, କିନ୍ତୁ ତାଙ୍କ ରିକ୍ୱେଷ୍ଟ ଥିଲା ତ ସେଇଟା ସ୍ପେଶାଲି ତାଙ୍କ ପାଇଁ ବନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାର୍ରେ କିଛି ଜିରା ନେଇଗଲି, କିଛି ସୋରିଷ ନେଇଗଲି, 2ଟା ଶୁଖିଲା ଲଙ୍କା ନେଇଗଲି, କିଛି ରସୁଣ ନେଇଯିବି, 2ଟା କାଶ୍ମୀର ଲାଲ ମିର୍ଚ ବି ମୁଁ ଏଠି ପକାଇ ଦେଇଛି କଲର୍ ପାଇଁ, ଡାଲଚିନି ଗୋଟେ ଛୋଟ ଗୋଟେ ଟୁକୁଡ଼ାଟେ ପକାଇ ଦେଇଛି। ଏଠି ମୁଁ ରସୁଣ ନେଇଗଲି। ଏଠି ମୁଁ ଚୋପା ଛଡ଼େଇବିନି, ରସୁଣକୁ ପକାଇବି, କାରଣ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି ମୁଁ ସୋରିଷଟା କେଉଁ ପ୍ରୋସେସ୍ରେ ମାଛରେ ପକାଏ। ମୁଁ ଶୁଖିଲାରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, କରିକି ମୁଁ ତାକୁ ଏବେ ପାଣି ଦେଇଦେବି, କାରଣ ଶୁଖିଲାରେ ଯଦି ଆପଣ ମିକ୍ସିରେ ବୁଲେଇଦେବେ ସୋରିଷଟା, ତାହେଲେ ବହୁତ ହି ଭଲସେ ପେଷ୍ଟ ହେଇଯିବ। ସୋରିଷଟା ଦରଦରା ରହିବନି, ବହୁତ ଚିକଣ ହେଇକି ସୋରିଷଟା ପୁରା ପେଷ୍ଟ ହେଇଯିବ, ଫାଇନ୍ ପେଷ୍ଟ ବନିଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜକୁ କାଟି ନେଲି। ମୁଁ ଗୋଟେ ହିଁ ପିଆଜ କରିବି, କାରଣ ମୁଁ ଏଠି 250 ଗ୍ରାମ ଛୋଟ ମାଛ ବନେଇଛି, ତ ସେଥିପାଇଁ ମୁଁ ଗୋଟେ ହିଁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ହିଁ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, କାରଣ ମୁଁ ଆମ୍ବୁଲ ବି ପକେଇବି। ତାପରେ ଏଇଟା ଦେଶୀ ଟମାଟୋଟା ତ ଖଟା ହେଇଯିବ, ବେଶୀ ଖଟା ହେଲେ ବି ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ଭଲସେ ସଫା କରିଦେଇଛି ମାଛକୁ, ଛୋଟ ମାଛକୁ ତାର ମୁଣ୍ଡ ଯାକ ମୁଁ କାଢ଼ି ନେଇଛି। ଆପଣମାନଙ୍କୁ ଯଦି ପସନ୍ଦ ଥିବ ଆପଣମାନେ ରଖିବେ। ମୁଁ ଏଠି କିଛି ଲୁଣ ଦେଇଦେଲି, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇଦେଲି। ମୁଁ ତାକୁ ଭଲସେ ମିକ୍ସ କରିଦେବି ଲୁଣ ହଳଦୀ ଦେଇକି। ଏଠି ଦେଖନ୍ତୁ, ମୁଁ ଭଲସେ ତାକୁ ଲୁଣ ହଳଦୀ ଦେଇକି ମିକ୍ସ କରିଦେଉଛି। ମିକ୍ସ କରିଦେଇକି ମୁଁ ତାକୁ ଗୋଟେ 10 ମିନିଟ୍ ପାଇଁ ଛାଡ଼ିଦେବି। ଛାଡ଼ିଦେଲେ ଲୁଣ ହଳଦୀ ମାଛ ଦେହରେ ମିଞ୍ଜିଯିବ, ମାଛଟା ଭାଜିଲେ ଭଲ ଲାଗିବ। ଏଠି ମୁଁ ଗୋଟେ ପ୍ୟାନ୍ ନେଇଯିବି, ପ୍ୟାନ୍କୁ ଗରମ ହେବା ପାଇଁ ବସେଇଦେବି। ତା ଦେହରେ ମୁଁ ତେଲ ଦେଇଦେବି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ଅଲଗା ତେଲ ନେବେ, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି ସୋରିଷ ତେଲରେ ହିଁ ମାଛଟା ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ମାଛଟା ପକାଇ ନେଉଛି। ମୁଁ ପ୍ରଥମେ ମାଛଟାକୁ ଭାଜିଦେବି। ମାଛଟାକୁ ଏଇଠି କ୍ରିସ୍ପି କରିକି ମୁଁ ଭାଜିବିନି, ନର୍ମାଲ ମାଛଟାକୁ ମୁଁ ଏଇଠି ଭାଜିଦେବି, ଜଷ୍ଟ ଟିକିଏ, ମତଲବ ଓଡ଼ିଆରେ ଯେମିତି କହନ୍ତି କି ଟିକେ ସନ୍ତୁଳିକି କାଢ଼ିଦେବି, ସେ ଟାଇପ୍ର ମାଛଟାକୁ ମୁଁ ଏଇଠି ଭାଜିଦେବି। ପୁରା କ୍ରିସ୍ପି କରିକି ଫ୍ରାଏ କରିବିନି। ଏଠି ମାଛଟାକୁ ମୁଁ ଗୋଟେ 80% ଭାଜି ନେବି। ଭାଜି ନେଇକି ମାଛଟାକୁ ମୁଁ କାଢ଼ିଦେବି। ତାହେଲେ କ'ଣ ହେବ, ମାଛଟା ଯେତେବେଳେ ବେସର ବନେଇବା ଆମେ, ମାଛଟା ଭାଙ୍ଗିବନି, ମାଛଟା ଗୋଟା ଗୋଟା ହେଇକି ରହିବ। ସେଥିପାଇଁ ଟିକେ ଆଗରୁ ମାଛଟା ଭାଜିଦେଲେ ଭଲ ହୁଏ ମାଛଟା। ତାପରେ ଆମେ ଯେଉଁ ଗୋଟେ ଆମିଷ ଗନ୍ଧ ନା ଏମିତି କ'ଣ କହନ୍ତି ହୁଏ, ସେଇଟା ହେବନି, ମାଛଟା ଭଲ ଲାଗିବ ଖାଇବା ପାଇଁ। ଏ ଦେଖନ୍ତୁ, ସେମ୍ ତେଲରେ ମୁଁ କ'ଣ କରିବି, ପଞ୍ଚ ଫୁଟଣ ନେଇଯିବି। ପଞ୍ଚ ଫୁଟଣ ମୁଁ ଏଠି ପକାଇଦେବି ସେମ୍ ତେଲରେ, ଗରମ ଅଛି ତେଲ ମୋର। ପଞ୍ଚ ଫୁଟଣ ପକାଇଲା ପରେ ମୁଁ ଆ ଦେହରେ ଯେଉଁ ପିଆଜ କାଟିକି ରଖିଥିଲି ସେଇଟା ଦେଇଦେବି, କିଛି ଭୃସଙ୍ଗ ପତ୍ର ଦେଇଦେବି। ପିଆଜ ଭୃସଙ୍ଗ ପତ୍ର ଦେଲା ପରେ ମୁଁ କ'ଣ କରିବି କି ଆମ୍ବୁଲଟା ଯେଉଁ ମୁଁ ରଖିଛି ସେ ଆମ୍ବୁଲଟା ଦେଇଦେବି। ଆମ୍ବୁଲଟା ଆପଣମାନେ ଯେତେବେଳେ ଏଇଟା ପିଆଜ ଟମାଟୋ କଷନ୍ତି ସେ ଟାଇମ୍ରେ ଯଦି ଆମ୍ବୁଲଟା ଦେବେ, ଆମ୍ବୁଲ ବେସରର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ସ୍ପେଶାଲି ତ ମାଛ ଯଦି ବନେଇବେ ଆପଣ ଆମ୍ବୁଲ ଜାଗାରେ ଏଇଠି କରୁଣା ବି ଚିପୁଡ଼ି ପାରିବେ। ଏଇଠି ତ କରୁଣା ମିଳେନି, ମୁଁ ଜାଣିନି କରୁଣାକୁ କ'ଣ କହନ୍ତି, ତ ମୁଁ ଏଠି ଆମ୍ବୁଲ ଦେଇଦେଲି। ଏଠି ଦେଖନ୍ତୁ, ମୁଁ ଲୁଣ ଦେଇଦେଲି କିଛି। ଆପଣମାନଙ୍କ ପାଖରେ ଯଦି କରୁଣା ଆଭେଲେବଲ୍ ଥିବ ନିଶ୍ଚୟ ନେବେ, ଯଦି କରୁଣା ଆଭେଲେବଲ୍ ନଥିବ ତାହେଲେ ମାଛ ବେସରଟା ବନିଲା ପରେ ଆପଣ ଗୋଟେ ଲେମ୍ବୁ ଆରାମସେ ତା ଦେହରେ ଚିପୁଡ଼ି ପାରିବେ। ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ଦେଇକି ଏଠି ଭଲସେ କ'ଣ କଲି, ତାକୁ ମସଲା ଯାକକୁ ଭଲସେ ଭାଜି ନେଲି। ଭାଜି ନେଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଲି ସାହାଯ୍ୟରେ ମୁଁ ତାକୁ ସୋରିଷଟାକୁ ଛାଣୁଛି। ସେଥିପାଇଁ ମୁଁ କ'ଣ କରିଥିଲି, ରସୁଣର ଚୋପାଟା କାଢ଼ି ନଥିଲି, ସେମିତି ହିଁ ରସୁଣ ବାଟି ଦେଇଥିଲି, କାରଣ ଏମିତିରେ ବି ତା'ର ଚୋପାର ଖଦାଟା ବିଲକୁଲ ବି ଆସିବନି। ଦେଖନ୍ତୁ, ଅଳ୍ପ କିଛି ଲୁଣ ମୁଁ ଆଉ ନେଇଗଲି, ମୋତେ ଟିକେ ଲୁଣ କମ୍ ଲାଗୁଛି। ଆମେ ମାଛରେ ଲୁଣ ଦେଇଛେ, ଏଠି ମସଲାରେ ବି ଲୁଣ ପକେଇଛେ, ଫିର୍ ବି ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ଲୁଣ ଦେଲାବେଳେ ଟିକେ ଧ୍ୟାନ ରଖିବେ, ବେଶୀ ଲୁଣି ହେଇଗଲେ ବିଲକୁଲ ଭଲ ଲାଗିବନି ଖାଇବା ପାଇଁ। ନର୍ମାଲି ତ ବେସରଟା ଟିକେ ଲୁଣ ହିଁ ଭଲ ଲାଗେ, କିନ୍ତୁ ବେଶୀ ଲୁଣ ହେଇଗଲେ ଖାଇ ହେବନି। ଏଠି ମୁଁ କଞ୍ଚା ଲଙ୍କା 2ଟା ପକେଇ ଦେଇଛି। ମୁଁ ଏଇଟା ରାଗବାଲା କଞ୍ଚା ଲଙ୍କା ପକେଇଛି, ଆପଣ ଆପଣମାନଙ୍କ ପସନ୍ଦ ହିସାବରେ ବିନା ରାଗବାଲା ବି ପକେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଏଇଠି ମୋର ଏଠି କିଛି ସମୟ ଝୋଳଟା ଫୁଟିଲା ପରେ ମୁଁ ଏଠି ମାଛ ଦେଇଦେଲି। ମାଛ ଦେଇକି ମୁଁ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ମୁଁ ଏଠି ବେଶୀ ନାହିଁ, 5 ମିନିଟ୍ ପାଇଁ ହିଁ ତାକୁ ଫୁଟିବାକୁ ଦେବି, କାରଣ ବେଶୀ ଫୁଟେଇଲେ ମାଛ ବହୁତ ସଫ୍ଟ ହେଇଯିବ, ମାଛ ଭାଙ୍ଗିଯିବ ବିଲକୁଲ ବି। ତାକୁ ଏମିତି ଯେତେବେଳେ ଆମେ ଏମିତି ତାକୁ ଗୋଳେଇବା, ମାଛ ପୁରା ଭାଙ୍ଗିକି ମିଶିଯିବ, ଭଲ ଲାଗିବନି ଖାଇବାକୁ, କଣ୍ଟା କଣ୍ଟା ଲାଗିବ। ଏଠି ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏଠି ବନିଗଲା ପୁରା ପରଫେକ୍ଟଲି ମୋର ମାଛ ବେସର। ମାଛ ବେସରଟା ସତରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଛୋଟ ମାଛ ବେସର, ଛୋଟ ମାଛଟା ଦେହକୁ ବି ଭଲ ହେଇଥାଏ, ହେଲ୍ଦି ହେଇଥାଏ। କାହାର ଯେଉଁମାନେ ଖାଆନ୍ତିନି ମାଛ, କାହାର ଦେହ ଖରାପ ଥାଏ, କ'ଣ ଥାଏ, ଛୋଟ ମାଛ ଖାଇଲେ କିଛି ଅସୁବିଧା ନାହିଁ। ଛୋଟ ମାଛଟା ବହୁତ ହି ହେଲ୍ଦି ଥାଏ, ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।